ଆମ ଡାଡି ଆମ ଡିସିସନକୁ ନ ମାନନ୍ତି?
ସବୁ ପରେ ବି ମୁଁ ମୋ ଡିସିସନକୁ ବଦଳାଇ ଦେଇପାରିବିନି, କାହିଁକି ନା ମୁଁ ପୁରା ତୁମ ପ୍ରେମ ବନ୍ଧନରେ ବାନ୍ଧି ହେଇସାରିଛି।
ତଥାପି ଯଦି ତମ ଡାଡି ନ ମାନିବେ, ତାହେଲେ ଆମେ କ'ଣ କରିବା?
ତାହେଲେ ଆମେ ଚାଲିଯିବା ଅନେକ ଦୂରକୁ, ଯୋଉଠି ନଥିବ ହିଂସା ଭେଦଭାବ, ଥିବ କେବଳ ତମେ ଆଉ ମୁଁ। କୋଇଲିର କୁହୁ କୁହୁ ତାନରେ ପବନ ଗଗନ ପ୍ରକମ୍ପିତ ହେଉଥିବ, ଆଉ ମଳୟ ପବନର ତାଳେ ତାଳେ ଫୁଲମାନଙ୍କର ସୁମଧୁର ଯନ୍ତ୍ର ସଙ୍ଗୀତରେ କମ୍ପିତ ହେଉଥିବ, ଆଉ ମୁଁ ତୁମକୁ ଜାବୁଡ଼ି ଧରି କହୁଥିବି,
Kaveri, I love you.
ଆରେ ବାବା, ଏତେଟା ଇମୋସନାଲ ହବାଟା ଜମା ବି ଠିକ ନୁହେଁ।
ଏଥିରେ ଇମୋସନାଲ କ'ଣ ହେଲି?
କାହିଁକି ନା ତମ ଘର ଲୋକ ମତେ କ'ଣ ବୋହୂର ସ୍ୱୀକୃତି ଦେବେ?
ଆମ ଘର ଲୋକ ବି ଜଣେ ଜଣେ ମଣିଷ ଗଙ୍ଗା। ତମେ କାହିଁକି ସେମିତି ଭାବୁଛ ସେମାନେ ସ୍ୱୀକୃତି ଦେବେନି ବୋଲି?
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋ ଜାତି ହେଉଛି ଅଲଗା। ତମ ବାପା, ଭାଇ ସମସ୍ତେ ଜାଣିସାରିବା ପରେ ସେମାନେ କ'ଣ ମୋତେ ବୋହୂର ସ୍ୱୀକୃତି ଦେବେ?
ଆଚ୍ଛା, ତମେ ମତେ ଗୋଟେ କଥା କୁହ।
କ'ଣ?
ଯଦି ମୁଁ ଆଜି ଗୋଟେ ଛୋଟ ଜାତିର ପୁଅ ହେଇଥାନ୍ତି ଆଉ ତମେ ଗୋଟେ ବଡ଼ ଜାତିର ଝିଅ ହେଇଥାନ୍ତ, ତମେ କ'ଣ ମତେ ଏଇ କଥାଟା କହିଥାନ୍ତ?
ଆରେ ବାବା, ତମେ ବୁଝୁନ କାହିଁକି? ପ୍ରେମରେ ଜାତି, ଧର୍ମ, ବର୍ଣ୍ଣ କିଛି ବି ନଥାଏ। ପ୍ରେମ ମନର ମିଳନର ସୃଷ୍ଟି।
ଠିକ କହିଛ।
ଆଚ୍ଛା।
ମୁଁ ତମ ପାଇଁ ଆଜି ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ହଁ।
କ'ଣ?
ଭାବିଲ ଦେଖିଆ।
କ'ଣ ଆଣିଥିବ, କ'ଣ ଆଣିଥିବ?
ଭାବ, ଭାବ।
ଧେତ୍, ମୋର କିଛି ମନେ ପଡୁନି କ'ଣ ଆଣିଥିବ। ଏଇ ପ୍ରତ୍ୟୁଷ, କୁହ ନା, ମୋ ପାଇଁ କ'ଣ ଆଣିଛ? ଏଇ ପ୍ରତ୍ୟୁଷ, କୁହ ନା।
କହିବିନି, ଭାବ।
ମୁଁ କ'ଣ ଆଣିଛ, କ'ଣ ଆଣିଛ, କ'ଣ ଆଣିଛ? ଧେତ୍, ତମ ମନ କଥା ମୁଁ କେମିତି ଜାଣିବି ଯେ?
ଆଉ କେବେ ବୁଝିବ ମୋ ମନ କଥା?
ହଉ ହେଲା ବାବା, ସରି। କ'ଣ ଆଣିଛ?
ଏଇ ଦେଖ, ମା ବ୍ରାହ୍ମଣୀ ଦେବୀଙ୍କ ମଥାରୁ ତମ ପାଇଁ ସିନ୍ଦୁର ଆଣିଛି।
ହଁ। ଏଇ, ଆଉ ଅପେକ୍ଷା କାହିଁକି? ସେ ସିନ୍ଦୁରଟା ତମେ ମୋ ମଥାରେ ପିନ୍ଧେଇ ଦିଅ ନା।
ନିଶ୍ଚୟ।
ଏଇ, ତମେ ଏ କ'ଣ କଲ?
ଠିକ କରିଛି ଗଙ୍ଗା।
ଠିକ କରିଛ।
କାଲି କରିଥାନ୍ତି, ଆଜି କଲି। ତମେ ହିଁ ମୋ ସାତ ଜନ୍ମର ସାଥୀ ଗଙ୍ଗା। I love you Ganga, I love you.
ଯା, ତମେ ନା ଭାରି ଦୁଷ୍ଟ।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ, ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ। ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ବେଶୀ କାମ, କେତେ କାମ କରିବୁ? ଘର ଦ୍ୱାର କରି ନ କରି ଅଳନ୍ଧୁ ହେଇଗଲାଣି, ଘର ଦ୍ୱାର ବି ପରିଷ୍କାର କରି ହଉନି।
ଭାଇ।
ଆରେ ଆଦିତ୍ୟ।
କାବେରୀ, ଭାଇଙ୍କୁ ମୁଣ୍ଡିଆ ମାର।
କାବେରୀ? ଆରେ ଏଇ ଝିଅ କିଏ?
ଭାଇ, ଇଏ ହେଉଛି କାବେରୀ, ମୋ ସ୍ତ୍ରୀ। କାବେରୀ, ଇଏ ହେଉଛନ୍ତି ଆମ ବଡ଼ ଭାଇ, ଆମ ଜନ୍ମ କଲା ବାପା ମାଙ୍କ ଠାରୁ ବି ବଡ଼। ଭାଇ ଆମ ପାଇଁ ଯାହା କରିଛନ୍ତି, ତାଙ୍କ ଋଣ ଶୁଝିବା ଆମ ପାଇଁ ଏ ଜନ୍ମରେ କଷ୍ଟକର।
ବନ୍ଦ କର ତମର ସେ ରାମାୟଣ ଗପ। ତମର ଏ ରାମାୟଣ ଗପ ଶୁଣି ମୁଁ ପାଗଳି ହେଇଯିବି। ପାଗଳ କୋଉଠିକାର! ଏଇ, ମତେ ଏଠିକି ଆଣିଛ ତମ ଭାଇଙ୍କର ଚରିତ୍ର ବର୍ଣ୍ଣନା କରିବା ପାଇଁ, ଆଉ ମୁଁ ତାକୁ ଶୁଣି ସମ୍ବର୍ଦ୍ଧନା ଜଣାଇବି କରତାଳି ମାଧ୍ୟମରେ।
ଆରେ ଆଦିତ୍ୟ, ଇଏ କ'ଣ ଇଏ?
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋତେ କ୍ଷମା କରିଦିଅ।
କାଇଁ, ତମେ ଏମିତି କଣ୍ଟା ଭୁଲ କରିଦେଲ କି?
ମୋର ଏଇଆ ଭୁଲ ହେଇଛି ଯେ ମୋ ଦେବତା ପରି ଭାଇକୁ ନ ଜଣେଇ ତମକୁ ବାହା ହେଇଯାଇଛି।
ଆହା ଲୋ, ମୋ ସତେ ଯେମିତି ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣ।
ଠାରୁ ବି ବହୁତ ଅଧିକ କାବେରୀ, ତା ଠାରୁ ବି ବହୁତ ଅଧିକ।
ଥାଉ ଥାଉରେ ଆଦିତ୍ୟ, ଥାଉ। ବୋହୂମା ଠିକ କହିଛନ୍ତି, ସେଦିନର ରାମଚନ୍ଦ୍ର ନାହାନ୍ତି କି ସେଦିନର ଲକ୍ଷ୍ମଣ ବି ନାହାନ୍ତି। ହେଲେ ଆଦିତ୍ୟ, ଆରେ ତୁ ପୁରା ମୋର ଭାଇ, ସିଏ ସିନା ମୋ ପର ଝିଅଟା। ତୁ ବାହା ହେବା ପୂର୍ବରୁ ତୋ ଭାଇ ପ୍ରତି ଯଦି ଟିକିଏ ସମ୍ମାନ ଥାନ୍ତା, ତୁ କ'ଣ ମତେ ଟିକେ ଜଣେଇ ପାରିନଥାନ୍ତୁ?
ଭାଇ, ଏ କାବେରୀ, ଠିଆ ହେଇ ରହିଲ କାହିଁକି? ଭାଇଙ୍କୁ ମୁଣ୍ଡିଆ ମାର।
କଣ ହେଲା? ମୁଣ୍ଡିଆ ମାରିବି? ମୁଁ ପୁଣି ମୁଣ୍ଡିଆ ମାରିବି? ମାଇ ଫୁଟ୍! ଶୁଣ, ଏସବୁ ଅଲ୍ ଟ୍ରାଡିସନକୁ ମୁଁ ପସନ୍ଦ କରେନି। Hello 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 hello.
ତମେ ବୋଧେ ଭୁଲି ଯାଉଛ, ଏଇଟା ଗୋଟେ ହିନ୍ଦୁ ଘର। ହିନ୍ଦୁ ଘରର ନାରୀମାନେ ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ, ହ୍ୟାଣ୍ଡସେକ୍ ନୁହଁ।
ଥାଉରେ ଆଦିତ୍ୟ, ଏ ବୋହୁମା, ମତେ ସମ୍ମାନ ଦେବା ଦରକାର ନାହିଁ ବୋହୁମା। ମୁଁ ତ ଏ ଘରର ଗୋଟେ ଅଦରକାରୀ ମଣିଷ, ତମେ ତ କେତେ ବଡ଼ ଘରର ଝିଅ। ହେଲେ ବୋହୁମା, ଯେତେବେଳେ ନୂଆ ବୋହୂଟିଏ ଘରକୁ ଆସେ, ତାକୁ ପ୍ରଥମେ ବନ୍ଦାପନା କରି ନିଆଯାଏ। ତମେ ଟିକେ ଅପେକ୍ଷା କର, ମୁଁ ବନ୍ଦାପନା ଥାଳି ନେଇ ଆସୁଛି। ଆସ, ମୁଁ ଟିକେ ବନ୍ଦେଇକି ଘରକୁ ନେଇଯିବି। ଆରେ ଆଦିତ୍ୟ, ଆ।
ଆଚ୍ଛା, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଘିଅ ଦୀପ। ମାଇ ଫୁଟ୍! ଆଚ୍ଛା, ମୁଁ ଦେବୀ ନା ଦେବତା? ଏସବୁ ଡାଳପତ୍ର ମୋ ମୁଣ୍ଡ ଉପରେ ପଡ଼ିବ? ମୁଁ କାବେରୀ ହେଲେ ନୁହେଁ କାହାରି। ମାଇ ଫୁଟ୍! ଆସ।
ଭାଇ, ଭାଇ।
ଆରେ ପ୍ରତ୍ୟୁଷ, ପୁଣି ଏଇ ଝିଅଟା କିଏ ରେ?
ଭାଇ, ସେ ମୋ ସ୍ତ୍ରୀ ଗଙ୍ଗା।
ବାରେ ଭାଇ, ବାह ବାହ ବାହ! ଆରେ ଗୋଟିଏ ଭାଇ, ଗୋଟିଏ ଭାଇ ତ ମତେ ଗୋଇଠା ମାରି ଚାଲିଗଲା। କି କହ, ମୋ ଦି ଗାଲରେ ଦିଟା ଥାପଡ଼ ମାରିଦଉ।
ଭାଇ।
ମୋ ଆତ୍ମାଟା ଶାନ୍ତି ପାଏ।
ଭାଇ।
ଆରେ କାହିଁକି ରେ, କାହିଁକି ରେ ପ୍ରତ୍ୟୁଷ, ତମ ମାନଙ୍କୁ ଗଢିବାରେ ମୁଁ କୋଉଠି ଭୁଲ କଲି? ଦେଖୁଛୁ ଏ ହାତକୁ, ପଥର ବାଡେଇ ବାଡେଇ ମୁଁ କେମିତି ହାତଟାକୁ ଲୁହା ଭଳି ଶକ୍ତ କରିଦେଇଛି। ଲହୁ ଲୁହାଣ ଏକାଠି କରି ତମକୁ ଏକା କଲି। ହେଲେ ମିଳିଗଲା ରେ, ମତେ ମିଳିଗଲା। 25 ବର୍ଷର ପାଉଣା ମତେ ମିଳିଗଲା, ସୁଦ ମୂଳ ସହ ସବୁ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ। ଆମର ଭୁଲ ହେଇଯାଇଛି ଭାଇ, ତମେ ଆମକୁ କ୍ଷମା କରିଦିଅ।
ଆରେ ତମ ମାନଙ୍କୁ କ୍ଷମା କରିବାକୁ ମୁଁ ବା କିଏ? ମୁଁ ଏ ଘରର କଣ? ତମକୁ କେମିତି କ୍ଷମା କରିବି?
ଭାଇ।
ଭାଇ, ଆପଣ ହେଉଛନ୍ତି ଆମ ଗୁରୁଜନ। ଆପଣ ଯଦି ଆମକୁ ଆଶୀର୍ବାଦ ନ କରନ୍ତି, ତାହେଲେ ଆମର ଅମଙ୍ଗଳ ହେବନି। ଦିଅନ୍ତୁ ଭାଇ, ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ। ଦିଅନ୍ତୁ ଭାଇ, ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ।
ନା, ଜାତି କୂଳ ଜଣା ନଥିବା ଗୋଟେ ଅକୁଳିନୀ ଝିଅ, ସେ ପୁଣି ହବ ଆମ ଘର ବୋହୂ? ୟାର ମାନ୍ୟତା ମୁଁ କେବେ ବି ଦେଇପାରିବିନି।
କାହିଁକି ଦେଇପାରିବୁନି? କାହିଁକି ତୁ ଦେଇପାରିବୁନି? ଯେତେବେଳେ ବାହା ହେଇଥିଲୁ, ତୁ କ'ଣ ମତେ ଜଣେଇଥିଲୁ? ତୋ ଝିଅ ଯଦି ବଡ଼ ଘରର ଝିଅ ହେଇଥିବ, ସେ କଥା କିଏ ଗ୍ୟାରେଣ୍ଟି ଦେଇପାରିବ? କିଏ ଗ୍ୟାରେଣ୍ଟି ଦେଇପାରିବ ସେ କଥା?
ଆବେ, ତମର ବହୁତ ସାହସ ମୁଁ ଦେଖୁଛି। ନାଇଁ ନାଇଁ, କ'ଣ କହିଲ? ତମେ ଗୋଟେ ସାମାନ୍ୟ ଛୋଟ ଲୋକ ହେଇ ମୋ ବଂଶ ଉଦ୍ଧାର କରୁଛ? ଏ ଖବରଦାର କହିଦଉଛି, ନଚେତ୍।
କ'ଣ କରିବ? କ'ଣ କରିବ ତମେ?
ଜୋତାରେ ମାରି ବୁଝେଇଦେବି କାହାକୁ କେମିତି ବ୍ୟବହାର କରାଯାଏ।
ବାରେ ଆଭିଜାତ୍ୟ ଘରର ଝିଅ, ବା! ଏଇ ସଂସ୍କାର ତମକୁ ତମ ବାପା ମା ଶିଖେଇଛନ୍ତି? ମତେ ତ ଲାଗୁଛି ତମେ ଗୋଟେ ଛୋଟ ଘରର ଝିଅ।
ନନସେନ୍ସ!
ଏଇ ଚୁପ୍! ବଡ଼ ଲୋକ ଘରର ଅଛି, ହାତଟା ଯୋଉଠି ରଖିବା କଥା ସେଇଠି ରଖିବାକୁ ଚେଷ୍ଟା କର। ଆଉ ବାକି ରହିଲା ତୋ ପାଦର ଚପଲ, ଗୁରୁଜନ ମାନଙ୍କୁ ଚପଲ ଉଠାଯାଏ। ଏଇ ସଂସ୍କାର ତୋ ବାପା ମା କଣ ତୋତେ ଶିଖେଇଛନ୍ତି?
ଏଇ!
ଚୁପ୍! ସଂଯତ ହେଇ କଥାବାର୍ତ୍ତା କର, ନଚେତ୍।
ନଚେତ୍? ନଚେତ୍ କଣ? ମାଡ଼ ମାରିବ? ହାତ ଲଗେଇକି ଦେଖା ତ।
ବାह ବାह ବାହ ବାହ ବାରେ ସ୍ତ୍ରୀ ବୋଲକରା ଭାଇ ମୋର, ବାह! ତୋ ଭାଇ, ତୋ ସ୍ତ୍ରୀ ଏଠି ବଡ଼ ଭାଇକୁ ଅସମ୍ମାନ କରୁଛି, ତୁ ତାକୁ ସପୋର୍ଟ କରୁଛୁ। ତୋ ରଙ୍ଗ ଢଙ୍ଗ ଦେଖି ଲାଗୁଛି ତୁ ଗୋଟେ ମାଇଚିଆ ସ୍ୱାମୀ।
କଣ କହିଲୁ?
ମାଇଚିଆ।
ମୁଁ ମାଇଚିଆ?
ମାଇଚିଆ।
ଆବେ ମୁଁ ମାଇଚିଆ?
ହଁ, ତୁ। ଆରେ ଆଦିତ୍ୟ, ତୁ ବଡ଼ ଭାଇ ଉପରକୁ ହାତ ଉଠେଇ ପାରିଲୁ?
ହଁ ବେ, ମାରିଛି, ଆହୁରି ମାରିବେ।
ତମେ ଦିଟାକ ଚୁପ୍ ହେଇଯାଅ ରେ, ତମେ ଦିଟାକ ଚୁପ୍ ହେଇଯାଅ। ଆରେ ମୁଁ ଭାବିଥିଲି ମୋ ଦିଟାକ ଭାଇ ମଣିଷ ହେଇ ଡାକ୍ତର କି ଇଞ୍ଜିନିୟର ହେବେ, ହେଲେ ଆଜି ମୋର ସ୍ୱପ୍ନଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଏ ଘର ଉପରେ କାହାର ଶୁଭ ନଜର ପଡ଼ିଲା, ମୋ ଘର ଭାଙ୍ଗି
ଭାଇ।
ଭାଙ୍ଗିଗଲା ମୋ।
ହେ, ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଶୁଣ, ତମେ ମାନେ କାନ ଖୋଲି ଶୁଣି ରଖ, ଆମେ ଦି ଜଣ ଗୋଟେ ବି ମୁହୂର୍ତ୍ତ ଏ ଘରେ ରହିବୁନୁ। ଏବେ ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯିବୁ, କାହିଁକି ନା ମୁଁ ଭଲ ଭାବରେ ଜାଣିସାରିଲିଣି ତମେ ସମସ୍ତେ ଗୋଟାଏ ଗୋଟାଏ ଛୋଟ।
ହଁ ହଁ, ଆମେ
ଜାନରେ, ଆରେ ତମ ମୁହଁ ଟିକେ ଦେଖିବି ବୋଲି ଜୀବନ ସାରା ମୁଁ ଅବିବାହିତ ରହିଲି। ଆଜି ତମେ କହୁଛ ମତେ ଛାଡ଼ି ଚାଲିଯିବ। ଆରେ ମତେ ଛାଡ଼ି ଚାଲିଗଲେ ମୁଁ ମରିଯିବି।
ଭାଇ,
ତମ ମାନଙ୍କୁ ମୁଁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଘର ଛାଡ଼ି ଚାଲି।
ଭାଇ, ଆପଣ ସେ ଭୁଲ କରନ୍ତୁନି।
ସମୟ ନଈଟା ଏପରି ସେପରି, ବେଳେ ବେଳେ ନଈ ବଟ ସାଜେ ଭଗରି। ସମୟ ନଈଟା ବନ୍ଧୁ ଏପରି ସେପରି, ବେଳେ ବେଳେ ନଈ ବଟ ସାଜେ ଭଗରି। ଦୈବ ଲେଖନ ସାଥେ, ଦୈବ ଲେଖନ ସାଥେ ଇଏ କି ଥିଲା? ସଜଡ଼ା ଘର ଉଜୁଡ଼ି ଗଲା, ଉଜୁଡ଼ି ଗଲା। ସଜଡ଼ା ଘର ଉଜୁଡ଼ି ଗଲା, ଉଜୁଡ଼ି ଗଲା। ଆ ଆ ଆ।
ଶଳା, କାଲି ରାତିରୁ ଲାଇନଟା ଆସିନି ବୋଧେ। ଆଉ ଶଳା, ଆଜି ଭଲ ହଇରାଣଟେ ହେବି ଆଉ। ଶଳା, ମରିଗଲି ରେ, ଅଣ୍ଟା ପିଠି ସବୁ ବେଣ୍ଡ ହେଇଗଲା। ଦେଖିବା, ଗୋଟେ ଲାଇନ ବାଲାକୁ ଡାଏଲ କରିବା। ଲାଇନ ବାଲା ହେଇଠି ତ। Hello, hello, hello.
उठाइए ना।
ହଁ।
उठाइए ना।
ଶଳା, ମୋ ଖୁଣ୍ଟିଟା ତ ଉଠିକି ଅଛି।
उठाइए ना।
ଶଳା, ଲାଗୁନି କାହିଁକି? ଦେଖିବା, ଆଉ ଥରେ ଟିକେ ଡାଏଲ କରିବା।
उठाइए ना।
ଲାଗେ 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 ଲାଗେ, ହେଇଛି ତ, ହେଇଛି ଆଉ। ହ୍ୟାଲୋ ଭାଇ, ମୁଁ କନେଷ୍ଟବଳ ଘଡ଼ଘଡ଼ି ମହାନ୍ତି କହୁଛି। କିରେ, କାଲି ରାତିରୁ ଆମ ଘରେ ଲାଇନ ନାହିଁ। ଯଦି ଗୋଟେ ଲାଇନ ମ୍ୟାନଟେ ପଠାନ୍ତ, ମୋର ଟିକେ ଭଲ ହୁଅନ୍ତା। କ'ଣ ହେଲା? ପଠେଇବ? ଏ ଶୀଘ୍ର ପଠାମ, ରଖୁଛି। ହଉ। ଶଳା, ମଣିଷ ଥାନାରେ ଚୋରଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଦିନ ଯିବ। ଶଳା, ଏଠିକି ଆଇଲା ବେଳକୁ ଲାଇନ ନାହିଁ। ଶଳା, ମୁଁ ଏକୁଟିଆଟା ଭଲ ହଇରାଣ ହଉଛି ଆଉ। ହେଁ? ଶଳା, କ'ଣ କଲିଂ ବେଲ ମାଇଲାଣି? ଲାଇନ ମ୍ୟାନଟା ଆସିଲା ବୋଧେ ଆଉ।
ଦିଟା ରଖିଥିଲ କି? ବାଜିଲା।
କଣ ବାଜିଲା?
କଣ ଚିହ୍ନା ନାହିଁ କି ଜଣା ନାହିଁ, ପୁରା ମାରି ଯାଉଛ।
ଏଇଠି ତମର ଟେକିଲେ ମୁଁ ଦେଖିବି।
କଣ ହେଲା? ଚିହ୍ନା ନାହିଁ କି ଜଣା ନାହିଁ, ସିଧା ଟେକି ଦେବି।
ଓହୋ, ତମର ଟେକ, ମୁଁ ଭିତରେ ପଶିକି ଦେଖିବି।
उठाइए ना।
କଣ ହେଲା ଶଳା? ଭିତରେ ବସେଇବା କଥା କହିଲାଣି କିରେ? ହୟୋ ମ୍ୟାଡାମ, ତମେ କଣ ବସେଇବା ମେସିନ୍?
ପୁରେଇବା ମେସିନ୍।
କଣ ହେଲା?
ପୁରେଇବା ମେସିନ୍।
ଶଳାଟା ପୁରେଇବା ମେସିନ୍ ରେ। ଓ ମ୍ୟାଡାମ, ପୁରେଇବ ଯେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବ। ଇରେ ଆମ ସରକାର ବା କହିଛନ୍ତି, ଏ ଯୋଉ ଝିଅ ପିଲାଙ୍କ ସହିତ ଯାହା ବି କରିବ ବେଶୀ ନାହିଁ, 2 ମିଟର, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ।
ଓ ବାବୁ, ମତେ କଣ ବୋଲି ଭାବିଲ କି? ହଁ, ଏଇଠି ମୁଁ ଆଜେ ବାଜେ ଝିଅ ନୁହଁ ମ। ମୋ ନାଁ ବିଜୁଳି, ହାଇ ଭୋଲ୍ଟେଜ କରେଣ୍ଟ ଭଳି। ଆଉ ମତେ ଦିଏ ଯିଏ ଛୁଇଁ, ତା ଦେହ ଯାଏ ଜଳି।
ଓ ମ୍ୟାଡାମ, ଇଏ ତମେ ମତେ କଣ ଭାବିଲ କି? ମୋ ନାଁ ବି ହଉଛି କନେଷ୍ଟବଳ ଘଡ଼ଘଡ଼ି, ଫାଙ୍କା ଦେଖିଲେ ଯାଏ ମାଡ଼ି।
କଣ କହିଲ?
ଆଚ୍ଛା ମ୍ୟାଡାମ।
ଘଡ଼ଘଡ଼ି?
ହଁ। ଆଚ୍ଛା ମ୍ୟାଡାମ, ମୋ ନାଁ କନେଷ୍ଟବଳ ଘଡ଼ଘଡ଼ି ମହାନ୍ତି। ଆଚ୍ଛା, ଗୋଟେ କଥା କହିଲ। କିଏ ତମେ ଏଠି କୁଆଡ଼େ ଆଇଛ? କିଏ ମୋ ଘରେ ତମର କଣ କାମ? ହେଁ?
ମୁଁ ହଉଛି ଲାଇନ ସଜାଡ଼ିଲା ବାଲି ବିଜୁଳି। କଥା କଣ କି, ତମର କଣ ଲାଇନର ଡିଫେକ୍ଟ ଥିଲା ତ ଫୋନ ଯାଇଥିଲା, ମତେ ସଜାଡ଼ିବାକୁ ପଠେଇଛନ୍ତି।
ଶଳା କଥାଟା ତାହେଲେ ଏଇଠି। ଶଳା ମୁଁ ଟିକେ ଭିତରକୁ ଭାବିଦେଲି ବୋଧେ ଆଉ। ଓ ମ୍ୟାଡାମ, ଦେଖିଲ ଦେଖିଲ, ଆମ ଲାଇନଟା ଦେଖ, ଟିକେ ଦେଖ, ହଇରାଣ ଦେଖ।
ଏଇଠି ଘଡ଼ଘଡ଼ି ବାବୁ।
ହେଁ?
ତମେ ଜମା ବି ବ୍ୟସ୍ତ ହୁଅନି। ଏ ବିଜୁଳି ଆସିଯାଇଛି ମାନେ ତମର ଉଠିବ।
ଏ କଣ ଉଠିବ?
ମିଟର ଉଠିବ। ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଭିତରେ ପଶିକି ଏମିତି ସଜାଡ଼ି ଦେବି ଯେ ତମର କରେଣ୍ଟ କେତେ ଉଠିବ ସବୁ ଜଣା ପଡ଼ିଯିବ।
ଶଳା ଶଳା କି ସାଂଘାତିକ ଝିଅଟା ବେ। ସେ ଯାହା ହଉ ନା କାହିଁକି, ଶଳା ମାଲଟା ହାତକୁ ଆସିଛି ମାନେ ଗୋଲ୍ଡେନ ଚାନ୍ସ ହାତ ଛଡା କରିବିନି ମ, ପୁରା ହଲେଇ ଦେବି ଆଉ।
ଓ ବାବୁ।
କିରେ, ମୁଁ ବି କୋଉ କମ କି? ମୋ ନାଁ ବି ହଉଛି କନେଷ୍ଟବଳ ଘଡ଼ଘଡ଼ି, ଫାଙ୍କା ଦେଖିଲେ ଯାଏ ମାଡ଼ି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଆଡ଼େ ସିଆଡ଼େ ଅନେକ କଣ ଭାବୁଛ? ହେଇଠି ତମର ଟିକେ ମୁଁ ଶୀଘ୍ର ଶୀଘ୍ର ସଜାଡ଼ିକି ଚାଲିଯିବି।
ନାଇଁ ମ।
କେତେ କାମ ଅଛି।
ଯିବ ଯେ, ମୁଁ କଣ କହୁଥିଲି କି, ତମେ ମ୍ୟାରେଡ ନା ଅନମ୍ୟାରେଡ?
କଣ କହୁଥିଲ?
ମାନେ ବାହା ହେଇଛ କିଏ ଯାଏ ବାଡୁଅ ଅଛ ମ?
ହେଇଠି ମୁଁ ନା ଏ ଯାଇ ବାଡୁଅ ଅଛି।
କଣ ହେଲା? ଶଳା ବାଡୁଅ ଅଛି ରେ।
ତମ ଭଳିଆ ଗୋଟେ ଷଣ୍ଢ ମାର୍କା ହ୍ୟାଣ୍ଡସମ୍ ଟୋକା ଦେଖୁଛି, ଯଦି ପାଇଯାଆନ୍ତି ନା ତାହେଲେ ପୁରା ମାଡି ଯାଆନ୍ତି।
ଶଳାରେ, ତାହେଲେ ତ ପୁରା ରାଜ ଜଟକ।
ମାନେ?
ମାନେ ତମେ ଏକାକୁ ମୁଁ ଏକା।
ଘଡ଼ଘଡ଼ି। କୁଆଡ଼େ ଗଲା ଯେ ସକାଳୁ ଦେଖା ନାହିଁ? ଘଡ଼ଘଡ଼ି, ଇରେ ବାପା, ଘଡ଼ଘଡ଼ି।
ଧରିଛି।
Oh, beautiful.
ଘଡ଼
Oh, beautiful.
ଇରେ ଏଇ ଏ ଏଇଠି ତ ମୁଁ ଡାକି ଡାକି ନୟାନ୍ତ ହେଇସାରିଲି, ମୋ ତଣ୍ଟି ଶୁଖି ଅଠା ହେଇଗଲାଣି। ହେଲେ ୟାକୁ କଣ ଶୁଭୁଛି?
Oh, beautiful.
ଏଇ ତ ମୋ ଗୁଣବନ୍ତ ପୁଅ ଘଡ଼ଘଡ଼ି। ଏଇଟା କିଏ ବେ? ୟାକୁ ତ ମୁଁ ଆଗରୁ ତିନି ଖଣ୍ଡ ମଉଜାରେ କୋଉଠି ଦେଖିନି। ଘଡ଼ଘଡ଼ି, ଇରେ ଘଡ଼।
Oh, beautiful.
ଓ ବାପା, ତେମେ?
ମୁଁ ଭାବିଲି କୋଉ ଶଳାଟି ଘର ଭିତରୁ ପଶି ଆସିଲା ବୋଲି ନା, ଆଉ ଦେଖିଲା ବେଳକୁ ଗୋଟା ରାଣା ତେମେ।
ଇରେ ଘଡ଼ଘଡ଼ି, ଇରେ ଏଇଟା କିଏ ବେ?
ବାପା, ଏଇଟା ବି ବି ବିଜୁଳି ମ।
ମୋ ନାଁ ବିଜୁଳି, ହାଇ ଭୋଲ୍ଟେଜ କରେଣ୍ଟ ଭଳି, ଆଉ ମତେ ଦିଏ ଯିଏ ଛୁଇଁ ତା ଦେହ ଯାଏ ଜଳି।
ଓ ବ୍ୟୁଟିଫୁଲ।
ଗୋଟେ ଖୁସି ଆଉ। ଇରେ ଘଡ଼ଘଡ଼ି, ଏ ରୂପବତୀ ମହିଳାଙ୍କର ପାୱାର ଏତେ ସତେ ନା କଣ ବେ? ଏଇଆ ଟିକେ ଛୁଇଁକି ଦେଖିବା। ତାକୁ ଛୁଇଁଲେ ମୋର ଦେହର କୋଉ କୋଉ ଅଂଶ ଜଳି ଯାଉଛି।
ଓ ବ୍ୟୁଟିଫୁଲ।
ବାପା,
ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କେ ଛୁଅ ନା ତାକୁ, ଛୁଅ ନା, ଜମା ସେ ଭୁଲ କରନା, ଛୁଅ ନା।
ହଇରେ ହେଇ, ଇରେ ମୁଁ ତ ତାକୁ ଧଇଲି, ଏ ତତେ କାହିଁ କରେଣ୍ଟ ମାଇଲା କି?
କିଏ ବାପା, ଏ ତମର ତା ବୋଧେ ଲୋଭ କାହିଁକି?
ଗୋଟେ ଖୁସି ଆଉ। ହଇରେ ବାପା, ଏ ଗୋଟେ ନୂଆ କରି ଜିନିଷ ଆସିଛି, ସେଇଟା ଭଲ ଅଛି ନା ଖରାପ ଅଛି ମୁଁ ଟିକେ ଟେଷ୍ଟ କରିକି ଦେଖିବି। ଦେଖିଦେଲେ ଯଦି ଭଲ ଥିବ ତତେ ଦେଇଦେଲେ ତୁ ତାକୁ ଠାକୁରଙ୍କ ମହାପ୍ରସାଦ ଭାବି ସାଦରରେ ଗ୍ରହଣ କରିବୁନି?
ଓ ବ୍ୟୁଟିଫୁଲ।
ବାପା ଠିକ କଥା କହିଛନ୍ତି।
ଓହୋ, ତୁ ବାପା ବୋଲି ଡାକେ ନା, ଆଉ ଯାହା ଡାକୁଛୁ ଡାକୁନୁ।
କଣ ଡାକିବି ଟିକେ ଶିଖେଇ ଦଉନ।
ଡାକିବାକୁ କେତେ ଶବ୍ଦ ଅଛି। କଥା ଏଇ ଶୁଣିନା?
କଣ?
ଏଇଠି ଶୁଣୁଛ? ହଏ, ଶୁଣୁଛ ନା ନାଇଁ ମ? ଏଇପରି ଶବ୍ଦ କହିଲେ ମୋ ଦିଲଟା ଟିକେ ଖୁସି ହବ ନା, ଖୁସି ଆଉ।
ପିତାଶ୍ରୀ, ଓ ପିତାଶ୍ରୀ, ତୁମକୁ ହୁକ ପକେଇବାକୁ ଆଉ କୋଉଠି ଜାଗା ମିଳିଲାନି, ଶେଷରେ ମୋ ଇଲେକ୍ଟ୍ରିକ ଖୁମ୍ବଟାରେ ହୁକ ପକେଇବାକୁ ବସିଛ। ଏ ବିଜୁଳି ମ୍ୟାଡାମ, ଏଇଟା ଶୁଣୁଛ? ଠେଙ୍ଗେଣାଟା। ଏ ଆସ, ଆମେ ଘରକୁ ଯିବା, ଆସ।
ପିଲା ଲୋକଟା ତା ସାଙ୍ଗରେ କଣ ଯାଉଛ କି? ମୋ ସାଙ୍ଗରେ ଆସ।
ଓ ମ୍ୟାଡାମ, ଏଇ ବୁଢା କଥା ଜମା ଶୁଣନି, ଠେଙ୍କେଣା ଠୁଣ୍ଟାଟା କିଛି ନାହିଁ, ତମେ ମୋ ସହିତ ଆସ, ହିଟ୍ କରିକି ରଖିବି।
ଆଉ ବେଶୀ ହିଟ୍ କର ନା ବେ।
ତମେ ବାପ ପୁଅ ଦିଟା ଯେମିତି ହଉଛ, ମୋ ମୁଣ୍ଡ ଖରାପ କରିଦବ। ଏଇଠି ଘଡ଼ଘଡ଼ି ବାବୁ, ତମେ ଯୋଉ ମୋ ହାତକୁ ଟଚ୍ କଲନି କି, ମୋର ଖାଲି କଣ କଣ ହେଇଯାଉଛି।
ଏ କେମିତି
ଖାଲି କେମିତି କେମିତି ଲାଗୁଛି।
କେମିତି ଲାଗିଲା କହୁନ?
କହିବି?
ଶୋଇଲା ପରି ଲାଗିଥିବ। ଆଚ୍ଛା ଆଚ୍ଛା ବିଜୁଳି ମ୍ୟାଡ଼ାମ, ଆମେ ଯୋଉ ତମ ହାତକୁ ଧଇଲୁ କେମିତି ଲାଗିଲା କହୁନ?
ଛେନା ଗୁଡ଼ଟା ଭଳିଆ ଲାଗିଲା। ତମେ ତ କଣ ଭାବିଲ କି ମୁଁ ଆଜେ ବାଜେ ଝିଅ ନୁହଁ ମା, ମୋ ନାଁ ବିଜୁଳି, ହାଇ ଭୋଲ୍ଟେଜ କରେଣ୍ଟ ଭଳି, ମତେ ଯିଏ ଛୁଏଁ ତା ଦେହ ଯାଏ ଜଳି।
ଏ ବାପା, ପଳଉଛି ପଳଉଛି, ଧର।
ଧର।
ଆରେ ଘରେ କିଏ ଅଛ? ଆରେ ଘରେ କିଏ ଅଛ ନା ନାହିଁ ମ? ଓ, ଲାଗୁଛି କେହି ନାହାନ୍ତି ଆଉ।
ଆରେ ଚନ୍ଦନ ଭାଇ, ତମେ?
କଣ କଣ ଡାକିଲୁ?
ଚନ୍ଦନ ଭାଇ।
ଭାଇ? ନାଇଁ, ଆଜି ମୁଁ ତୋର ଭାଇ ହେଇଗଲି। ମକୁ ଭାଇ, ଟିକେ ଭାବ ଦେଲ। ରାକ୍ଷୀ ବାନ୍ଧିଲି ରଖିବ ମାନ, ରଖିବ ମାନ, I ତତେ ମୋର ରହିଲା ରାଣ। ହଁ ହଁ, ରାଣ ଖାଇଥିଲି, ହେଲେ ତୋ ଭାଇ ହବାର ନୁହଁ, ହବାର ନୁହଁ, ହବାର ନୁହଁ, ତୋ ସ୍ୱାମୀ ହବାର ରାଣ ଖାଇଥିଲି।
ପାଇଁ ତ ତୋ ବୋପାଟାକୁ ମୁଠା ମୁଠା ଟଙ୍କା ଦଉଥିଲି। ହେଲେ ତୁ କ'ଣ କଲୁ? ଲୁଚି ଲୁଚି ସେ ଆଦିତ୍ୟଟାକୁ ବିବାହ କଲୁ। କ'ଣ ପାଇଲି?
ମୁଁ କାବେରୀ, କାବେରୀ ନୁହେଁ, କାରୀ।
ପାଇଲି ମୁଁ?
ତମେ ସବୁ କିଛି ପାଇଛ।
ମାନେ?
ମାନେଟା ହେଲା, ସେ ମାତ୍ର ସ୍ୱାମୀ ରୂପଧାରୀ ଚନ୍ଦ୍ରସେନା, I mean ସେ ଗୋଟାଏ ନପୁଂସକ।
କିଛି ବୁଝିପାରିଲିନି ଯେ।
ବୋକା କୋଉଠିକାର! ଆରେ ବାବା, ତା ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ। ଏସବୁ କେବଳ ସାଇତି ରଖିଛି ତମରି ପାଇଁ। ଆରେ ବାବା, ପ୍ରଥମ ପ୍ରେମ, ପ୍ରଥମ ପ୍ରେମିକକୁ କେହି କ'ଣ କେବେ ଭୁଲି ପାରିଛି?
ଓ ମାଇ ସୁଇଟ୍ ହାର୍ଟ କାବେରୀ! ଆରେ ସତରେ ସତରେ କାବେରୀ, ତମେ ମତେ ଏତେ ଭଲ ପାଅ?
ସତ। ସତ ସତ ଚନ୍ଦନ ଭାଇ।
ଆରେ ତମେ ତ ହଉଛ ମୋ ରିବନ ଫିତା।
ନାଇଁ ମ। କ'ଣ?
ଆରେ କାବେରୀ, ଆରେ ତମ ଘରେ କେହି ନାହାନ୍ତି ତ?
କେହି ନାହାନ୍ତି।
ଆରେ ଆସ, ଆରେ ଆସ ନା କାବେରୀ, ଏଇ ସୁଯୋଗରେ ଆମେ କିଛି ଗୋଟେ କରିଦବା।
କିନ୍ତୁ ଚନ୍ଦନ ଭାଇ, କାଳେ କିଏ କୋଉଠି ଦେଖି ନେବ?
ଆରେ କେହି ଜାଣିବେନି ମୋ ଗୁଲୁ ପୁଚୁ, ମୋ ଧନ। ମୁଁ ଦେଖୁଛି ଦିନକୁ ଦିନ ତମର ନଖରାମିଟା ବେଶୀ ବେଶୀ।
ନାଇଁ ଚନ୍ଦନ ଭାଇ, ଯଦି କେହି ଦେଖି ନିଅନ୍ତି ତାହେଲେ ଆମ ଗୋପନ କଥାଟା ପୁରା ପଦାରେ ପଡ଼ିଯିବ।
ଆରେ କେହି ଜାଣିବେନି କାବେରୀ। ଆରେ ଆସ ନା, ଆସ। ଆରେ କାବେରୀ, ଆରେ ତମ ପାଖରେ ମୋର ଗୋଟେ କାମ ଥିଲା।
କ'ଣ କାମ?
ଆରେ ମୋର କିଛି ଟଙ୍କା ଦରକାର ଥିଲା, ବାସ୍।
ଆଚ୍ଛା।
ତମେ ଦେଇଥାଅ, ମୁଁ ସମୟ ସୁବିଧା ଦେଖି ତମକୁ ଫେରେଇ ଦେବିନି।
ଏଇ କଥା ତ, ଫେରେଇବା ଆଦୌ ଦରକାର ନାହିଁ। ତମେ ଏଇଠି ଅପେକ୍ଷା କର, ମୁଁ ଆସୁଛି। ଆରେ ଚନ୍ଦନ ଭାଇ, କହିଲନି ତ କେତେ ଟଙ୍କା ଦରକାର?
ଏଇ ଗୋଟେ 50,000 କାବେରୀ ହେଲେ ହେଇଯିବ। ପ୍ଲିଜ ଦିଅ ନା।
ଆରେ ପ୍ଲିଜ କାହିଁ କହୁଛ? ଏଇ ଗଲି, ଏଇ ଆସିଲି।
My name is Chandan. ଚନ୍ଦନ ଲେପିଦେଲେ ସୁଗନ୍ଧରେ ସର୍ବାରିଷ୍ଟ ଶାନ୍ତି। ଚନ୍ଦନ ସହ ଯେ ଦୁଶ୍ମନୀ କରେ, ସେ ଶଳା ଜଳି ପଡ଼ି ଭସ୍ମ ହୁଏ।
ଏଇ ନିଅ ଚନ୍ଦନ ଭାଇ, ପୁରା 50,000 ଟଙ୍କା ଅଛି।
ଓ ମାଇ ସୁଇଟ୍ ହାର୍ଟ, ସତରେ କାବେରୀ, ତ ମତେ ଏତେ ଭଲ ପାଅ?
ଆରେ ବାବା, ମୁଁ ଖାଲି ତମ ପାଇଁ ଟଙ୍କା କ'ଣ, ମୋ ଜୀବନ ବି ଦେଇପାରେ।
ହୁଁ, ସତରେ କାବେରୀ, I love you.
କିଏ ରେ? ଆମ ଘରେ ପଶିକି ତୁ କିଏ?
ଆରେ କାବେରୀ, ଆରେ ତମ ଘରେ ଏ ମାନ୍ୟବର ମହାଶୟ ବଣ ମଣିଷଟା କିଏ?
ମୋ ପରିଚୟଟା ତୋର ଜାଣିବା ଦରକାର ନାହିଁ। ପ୍ରଥମେ ତୁ ମତେ କହ, ତୁ କିଏ? ଆମ ଘରେ କେହି ନଥିଲା ବେଳେ ତୁ ଆମ ଘରେ ପଶି ବୋହୂମାଠୁ କାହିଁକି ପଇସା ଟଙ୍କା ନଉଥିଲୁ?
ଚୁପ୍ ରହ, ଚୁପ୍ ରହ କହୁଛି।
କାହିଁ ଚୁପ୍?
କିଏ ବେ ତୁ? ଆବେ ଏତେ ପ୍ରଶ୍ନ, କିଏ ବେ?
ଚନ୍ଦନ ଭାଇ, ଇଏ ହଉଛନ୍ତି ଆମ ଘର ଚାକର।
ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ! ବାମନ ହେଇ ଚାନ୍ଦକୁ ହାତ ବଢେଇବାର ସାହସ! ଆରେ ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି କୌଣସି ଘର ଗୋଟେ ଚାକର ତା ଘର ପାଇଁ ପୁଣି ଏତେ ଯତ୍ନବାନ।
ବାह ବୋଉମା ବାह, ଠିକ ପରିଚୟଟା ମୋର ଦେଇଛ। ଗୋଟେ ପରପୁରୁଷକୁ ଘରେ ପୁରେଇ ନିଜ ଲୋକଟାକୁ ଚାକର କହିବନି ତ ଆଉ ତମେ କଣ କହିବ?
କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ସେ ପରପୁରୁଷ?
ହଁ, ସେ ଗୋଟେ ପରପୁରୁଷ।
ତାମାନେ
ତମେ ଗୋଟେ ବେଶ୍ୟା।
ହାରାମଜାଦା, କଣ କହିଲୁ? ମୋ ଗୁଲୁଗୁଲିଆ କାବେରୀକି ତୁ ବେଶ୍ୟା କହିଲୁ?
ହଁ ଚନ୍ଦନ ଭାଇ।
ହଁ, ସେ ଗୋଟେ ବେଶ୍ୟା।
ଏ ପାଟି ଚୁପ୍ କର କହୁଛି।
ଦିଅ, ଭଲ କି ଦିଅ। ବେଶ୍ୟା କହୁଛି। ଆରେ
କାବେରୀ ଗୋଟେ ବେଶ୍ୟା।
ଘରର ଠାକୁର, ତୋର ଯୋଉ ଧରମ ଭାଇ ଠାକୁର ଉପରକୁ କାହିଁକି ହାତ ଉଠେଇଲେ? ମୁଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ତୋ ଆଖି ସାମ୍ନାରେ ତୋ ଧରମ ଭାଇକୁ ମୁଁ ମାଡ଼ ମାରୁଛି। ସେ ଯେମିତି ବଡ଼ ଭାଇଙ୍କ ଉପରକୁ ହାତ ଉଠେଇଛି, ମୁଁ ବି ଠିକ ସେମିତି ତୋ ବଡ଼ ଭାଇଙ୍କ ଉପରକୁ ହାତ ଉଠେଇ ଏ ଘରୁ ମୁଁ ବିଦା କରିବି।
ଆବେ ଚୁପ୍ ରହ। ଚିହ୍ନିଛୁ? My name is Chandan. ଆବେ ଜାଣିଛୁ ମୁଁ ତୋର ଏବେ କଣ ଅବସ୍ଥା କରିପାରେ ଜାଣିଛୁ?
ଏ, ତୁ କଣ କରିବୁ ନ କରିବୁ ସେ କଥା ପରେ। ଭଲରେ କହୁଛି, ନିଜର ସମ୍ମାନ ରକ୍ଷା କରି ଚୁପଚାପ ଏଠାରୁ ଚାଲିଯା, ତା ନହେଲେ ଅପମାନ ହବ, ଅପମାନ।
ବାପରେ ବାପ! କାବେରୀ, ଇଏ ଭଉଣୀ ନୁହଁ, ଅଗ୍ନିପିଣ୍ଡୁଳା। ଆସୁଛି, ଆସୁଛି କାବେରୀ।
ଏ, ଯା ବେ।
ସମ୍ଭାଳ।
ଯା।
ଦେଖା ହବ ଗଙ୍ଗା, ଖୁବ ଶୀଘ୍ର ଦେଖା ହବ।
ଅବେ, ତୁ ମୋ ଭାଇକୁ ଏ ଘରୁ ଅପମାନ ଦେଇ ବିଦା କରିଦେଲୁ, ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ବେ।
କଣ କରିବୁ, କଣ କରିବୁ ବେ ତୁ? ଆଉ ଥରେ ଧରମ ଭାଇକୁ ଡାକି ଏଠୁ ଚୁପଚାପ ପଳା। ତୋର ଆଉ ଏ ଘରେ ସ୍ଥାନ ନାହିଁ। ଏ କଥା ତୋର ଯୋଉ ଧରମ ଭାଇ ସହିତ ଗୁପ୍ତ ପ୍ରେମ, ତୋର ଯୋଉ ସ୍ୱାମୀ ଆଦିତ୍ୟ, ତାକୁ ଯୋଉ ମେଣ୍ଢା ଭଳିଆ କରି ରଖିଛୁ ନା, ସେ କଥାଟା ଆଦିତ୍ୟ ଆଗରେ କହିଦେବି, ହେଲା?
ଛୋଟ ଘର।
ଏ ରହ। କୁହ ଭାଇ, କୁହ, ସେ ବଦମାସ ତମକୁ କାହିଁକି ମାରୁଥିଲେ? କୁହ ଭାଇ, କୁହ।
ସେ କଥାଟା ସିଏ କହିପାରିବେନି, ମୁଁ କହୁଛି ଶୁଣ।
କହ।
ସେ ଏ ଘରୁ 50,000 ଟଙ୍କା ଚୋରି କରୁଥିଲେ।
ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ ନୁହେଁ, ସତ।
କଳଙ୍କ ଥାଇପାରେ, ସୂର୍ଯ୍ୟ ଚନ୍ଦ୍ର ଆତଯାତ ଭୁଲ ହେଇଯାଇପାରେ, କିନ୍ତୁ ବଡ଼ ଭାଇ, ବଡ଼ ଭାଇ ଏମିତି କାମ କେବେ ବି କରିନଥିବେ, କେବେ ନୁହେଁ। ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ଠିକ ଅଛି, ତାହେଲେ ମହାଶୟଙ୍କୁ ପଚାରି ବୁଝିଲେ। କଣ ମହାଶୟ, ଟଙ୍କାଟା କିଏ ଚୋରି କରୁଥିଲା? ସତ ସତ କହିଦିଅ, ତା ନହେଲେ ଏବେ ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବୁ।
କୁହ ଭାଇ, କୁହ, ଏ କଥା ସତ ନା ମିଛ? କୁହ ଭାଇ, କୁହ, ଏ କଥା ସତ ନା ମିଛ?
ମାନେ ମୁଁ
ଭାଇ, କୁହ।
କୁହ, ଏ କଥା ସତ ନା ମିଛ?
କୁହ ଭାଇ, କୁହ।
ଆରେ ଏ କଥା ସତ।
ଏଥର ଜାଣିଲୁ ତ?
କେମିତି ଭାଇ, କେମିତି, କେମିତି ଆପଣ ଏତେ ବଡ଼ ମିଛ କଥା କହିପାରୁ?
କରୁଛନ୍ତି। ପବିତ୍ର ଗଙ୍ଗା ଗାଡ଼ିଆଟା ଆଜି କେମିତି ଗୋବର ଗାଡ଼ିଆରେ ପରିଣତ ହେଇଗଲା, ଆଉ ଖାଟି ଗିନି ସୁନାଟା ଆଜି କେମିତି ବେଗି ପିତ୍ତଳ ହେଇଗଲା ଭାଇ।
ହେ, ସେ ବ୍ୟାଖ୍ୟା ବନ୍ଦ କର। ଏକ, ସେ ଚୋରି କରିଛି ମାନେ ଏ ଚୋରର ପନିଶମେଣ୍ଟ ହେଲା ୟାକୁ ପୋଲିସରେ ହ୍ୟାଣ୍ଡ ଓଭର କରିବା। ୟେସ୍, ପୋଲିସରେ ହ୍ୟାଣ୍ଡ ଓଭର କରିବା। ମୁଁ ଏବେ ପୋଲିସକୁ ଫୋନ କରିବି।
ଏ କାବେରୀ, ଭାଇ, ଭାଇ, ମୁଁ କ'ଣ କହୁଥିଲି କି ଏ ମେଣ୍ଟାଲିଆଟାକୁ କାହିଁକି ଆଦିତ୍ୟ ବାହା ହଉଥିଲେ କେଜାଣି? କେତେବେଳେ ଯେ କ'ଣ କରୁଛି ସେ ନିଜେ ବି କିଛି ଜାଣିପାରୁନି।
ଏବେ ଫୋନ କରୁଛି। ହ୍ୟାଲୋ।
ଏ ବୋହୂମା, ଏ ଚୋରଟା ପ୍ରତି ତମର କାହିଁକି ଏତେ ଦରଦ ବୋହୂମା, କାହିଁକି ଏତେ ଦରଦ? ମୁଁ ପୁରା ଚୋରି କରିଛି, ଆସୁ ପୋଲିସ, ବାନ୍ଧି ନଉ ମତେ, ମତେ ହେଇଯାଉ ଆଜୀବନ ସଜା କିମ୍ବା ଫାଶୀ ହେଇଯାଉ ମା, ମତେ ଫାଶୀ।
ନାଇଁ ଭାଇ, ଆପଣ
ଏଇ ଶୁଣ, ଯଦି ତୁ ଚାହୁଁଛୁ ଆକୁ ମୁଁ ପୋଲିସରେ ହ୍ୟାଣ୍ଡ ଓଭର ନ କରେ, ତାହେଲେ ଆର ପନିଶମେଣ୍ଟ ହେଉଛି ତୁ ମୋ ଚପଲରେ ଗଣି ଗଣି ତିନି ପାହାର ଦେବୁ।
ନାଇଁ କାବେରୀ, ନାଇଁ, ମୁଁ ପାରିବି।
କ'ଣ
ମୁଁ ହଉଛି ଭାଇ ବୋହୂ, ମୋ ଦେଢ଼ଶୁରକୁ ମୁଁ କେମିତି ଜୋତାରେ ପିଟିବି? ପାରିବିନି କାବେରୀ।
ଆରେ କାହିଁକି ପାରିବନି, କାହିଁକି ପାରିବନି ତମେ? ମୁଁ ପୁରା ରେ ଘରର ଚାକର।
ଭାଇ।
ବୋହୂମା, ମତେ ପିଟ ବୋହୂମା, ବହୁତ ଜୋରେ ପିଟ, ଯେମିତି ଏଇ ଚୋରଟା ମନେ ରଖିବ ତା ଜୀବନରେ ଆଉ କେବେ ବି ଚୋରି କରିବନି ବୋହୂମା, କେବେ ବି ସେ ଆଉ
ନାଇଁ ଭାଇ, ମୁଁ ପାରିବିନି ଭାଇ।
ପିଟିବୁ ନା ପୋଲିସକୁ ଫୋନ କରିବି?
ଆପଣ ସେମିତି ନାଇଁ, ନାଇଁ,
ହ୍ୟାଲୋ,
ଫୋନ କରନା ତୁ। ଯାହା କହିବୁ ମୁଁ ତୋ କଥା ମାନିବି, ହେଲେ ପୋଲିସକୁ ଫୋନ କରନା।
ତାହେଲେ ଠିକ ଅଛି, ଏଇ ଧର ଏଇ ଚପଲ, ଏଇଥରେ ଗଣି ଗଣି ତିନି ପାହାର ଦେ। ଆବେ ଧର ଚପଲ। ହେ କହୁଛି, 1, 2, 3।
ହଁ, ମୁଁ ଭାଇ ବୋହୂ ହେଇ ମୋ ଦେଢ଼ଶୁରକୁ ଏଇ ଚପଲରେ ପିଟିବି। ଦେଲୋ କାବେରୀ ମତେ ସେ ଚପଲ। ଭାଇ, ଭାଇ,
ଆହୁରି ବି। ଆରେ ଅଟକି ଗଲ କାହିଁକି?
ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆହୁରି ବି।
ଏ କାବେରୀ କଥାରେ ପଡ଼ି ମୁଁ ଆପଣଙ୍କୁ ଚପଲରେ ପିଟି ଭୁଲ କରିଛି ଭାଇ। ଏଇ ଦେଖନ୍ତୁ ଭାଇ, ମୁଁ ଆପଣଙ୍କ ସାମ୍ନାରେ କାନ ଧରି ବସ ଉଠଉଛି। ଭାଇ, ଆପଣ ହଉଛନ୍ତି ମହାନ ଭାଇ, ଆପଣ ହଉଛନ୍ତି ମହାନ। ଆପଣ ଏ ଘର ପାଇଁ ବହୁତ କିଛି ତ୍ୟାଗ କରିଛନ୍ତି, ବହୁତ କିଛି ତ୍ୟାଗ କରିଛନ୍ତି।
ଆପଣଙ୍କ ସାନ ଭାଇମାନେ ଆପଣଙ୍କ ତ୍ୟାଗର ମୂଲ୍ୟ କିଛି ବୁଝିଲେନି ଭାଇ, କିଛି ବୁଝିଲେନି।
ମାରେ, ସେଦିନ ରାମ ରାତି ପାଇଥିଲେ ସେଦିନ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ଭାଇ,
ଏ ନିୟତି କଣ କରେଇଦେଲା ରେ ମା। ସେଦିନ ରାମଚନ୍ଦ୍ରଙ୍କର ସ୍ୱପ୍ନଟା ଅଧାରେ ରହିଗଲା। ଆଜି ସେମିତିରେ ମା, ମୋ ସଜଡ଼ା ଘରଟା ଉଜୁଡ଼ିଗଲା ରେ।
ଭାଙ୍ଗିଯାଏ ଦେଖ ବନ୍ଧୁ ପାଇ ଅବସା, ଆଶା ଦେଇ ସମୟଟା କରେ ନିରାଶା। ଭାଙ୍ଗିଯାଏ ଦେଖ ବନ୍ଧୁ ପାଇ ଅବସା, ଆଶା ଦେଇ ସମୟଟା କରେ ନିରାଶା। ସମୟର ରଙ୍ଗ କାଇଁ, ସମୟର ରଙ୍ଗ କାଇଁ ବଦଳିଗଲା। ସଜଡ଼ା ଘର ଉଜୁଡ଼ି ଗଲା, ଉଜୁଡ଼ି ଗଲା। ସଜଡ଼ା ଘର ଉଜୁଡ଼ି ଗଲା, ଉଜୁଡ଼ି ଗଲା। ଆ ଆ ଆ।
ଗଙ୍ଗା, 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 ସେ ନାଁଟା ମୋ ମୁଣ୍ଡ ବିନ୍ଧାର କାରଣ ହେଇଯାଇଛି। ଛାଡ଼ିବିନି, କାହିଁକି ନା ମୋ ନାଁ ଚନ୍ଦନ। ଚନ୍ଦନ ଲେପିଦେଲେ ସୁଗନ୍ଧରେ ସର୍ବାରିଷ୍ଟ ଶାନ୍ତି। ଚନ୍ଦନ ସହ ଯିଏ ଦୁଶ୍ମନୀ କରେ, ସେ ଶଳା ଜଳି ପଡ଼ି ଭସ୍ମ ହୁଏ।
ଭଣଜା, ଆଜି କଣ ଏତେ ଗରମ?
ଛାଡ଼ିବିନି, ଛାଡ଼ିବିନି ମାମୁଁ, ସେ ଗଙ୍ଗାକୁ କେବେ ହେଲେ ଛାଡ଼ିବିନି। ଛାଡ଼ିକି କାଟିକି ପିସ୍ ପିସ୍ କରିଦେବି ମାମୁଁ।
କିଓ ଭଣଜା, କିରେ, ଅସଲ କଥାଟା କହିଲେ ତ ବ୍ୟବସ୍ଥାଟା ମୁଁ କରିବି।
ସେ କଥାଟା ମୁଁ କହୁଛି, ଶୁଣନ୍ତୁ ବାପା।
ତୁ ପୁଣି ଏଠି?
ହଁ ବାପା, ସେ ଗଙ୍ଗା ଚନ୍ଦନ ଭାଇକୁ ଅପମାନିତ ଦେଇ ସେ ଘରୁ ବାହାର କରିଦେଇଛି।
କଣ ହେଲା? ସେ ଅଛୁଆଁ ଜାତିର ଝିଅଟା ପୁଣି ମୋ ଭଣଜାକୁ ଅପମାନିତ କଲା? ଛାଡ଼ିବିନି, ତାକୁ ବାଡ଼େଇ ବାଡ଼େଇ ମାରିଦେବି।
ଅଛୁଆ ଜାତି?
ଅଛୁଆ ଜାତି?
କିରେ, ତମେ ତାହେଲେ କେହି ଜାଣିନ? କିରେ, ସେ ନୀଳମାଧବର ଅଛୁଆଁ ଜାତି ଝିଅ, ତମେ ଏ କଥା କେହି ଜାଣିନ?
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ମୁଁ ବର୍ବାଦ କରିଦେବି ବାପା, ବର୍ବାଦ କରିଦେବି।
ସୁଯୋଗ, ସୁଯୋଗ ମାମୁଁ, ସୁଯୋଗ। ଆରେ ଏଇ ସୁଯୋଗ ଏବେ ଆପେ ଆପେ ଆସି ମୋ ହାତ ମୁଠାରେ। ତମେ ଗୋଟେ କାମ କର ମାମୁଁ।
କୁହ ଭଣଜା।
ତମେ ଯେମିତି ହେଲେ କଳ ବଳେ କୌଶଳେ ସେ ଦେଇ ଭାଇଙ୍କ ମୁଣ୍ଡରେ ବିଷ ମଞ୍ଜି ବୁଣି ଦିଅ। ତାପରେ ସେ ଗଙ୍ଗା ହେ ଘରୁ ଗଲା ପରେ ଆମ ରାସ୍ତାଟା ପୁରା ପରିଷ୍କାର।
ଭଣଜା, ତୁ ଜମା ବ୍ୟସ୍ତ ହନି। ମୁଁ ଏମିତି ବିଷ ମଞ୍ଜି ବୁଣିବି ଯେ ସେ ଗଙ୍ଗା ନିଜେ ଘର ଛାଡ଼ି ଚାଲିଯିବ।
ସେ ନ ଗଲେ ମୁଁ ବାଧ୍ୟ ହେଇ ସେ ଘର ଛାଡ଼ିଦେବି ବାପା।
ତୁ କଣ ବୁଝିପାରୁନୁ? ତୁ ବା ମୋ ଝିଅ, ତୋର କଣ ଏତେ ବଡ଼ କ୍ଷତି ହେବାକୁ ମୁଁ ଦେବି? ନାଇଁ ନାଇଁ, ମୁଁ ଦେବି? ଭଣଜା, ଆମର ଦରକାର ତା ସମ୍ପତ୍ତି।
ମାମୁଁ,
ନହେଲେ ଆମ ଟାର୍ଗେଟଟା ଫେଲ ମାରିଯିବନି।
ଠିକ କହିଛ।
ଠିକ କହିଛ ମାମୁଁ, ଗଙ୍ଗା ହଉଛି ମୋ ପାଇଁ ଟଙ୍କା ଆଉ ସମ୍ପତ୍ତି। ଆରେ ମାମୁଁ, ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସିକି ସଲାମ କରିବ। ଆରେ ମାମୁଁ, ଟଙ୍କା ଥିଲେ ହୁଙ୍କା ଭିତରୁ ନାଗୁଣୀ ଆସିକି ନାଗିନ ନାଚିବ। ଗୋଟେ କଥା ମନେ ରଖ ମାମୁଁ, ଯଦି ମୋର ଗଙ୍ଗା ନ ମିଳେ ତାହେଲେ ତମକୁ ବର୍ବାଦ କରିଦେବି ମାମୁଁ, ବର୍ବାଦ।
ପାଇବୁ, ନିଶ୍ଚୟ ପାଇବୁ।
My name is Chandan. Chandan ଲେଖିଦେଲେ ସୁଗନ୍ଧରେ ସର୍ବାରିଷ୍ଟ ଶାନ୍ତି। ଚନ୍ଦନ ସହ ଯିଏ ଦୁଶ୍ମନୀ କରେ, ସେ ଶଳା ଜଳି ପୋଡ଼ି ଭସ୍ମ ହୁଏ।